ଫୋନି ଉଜାଡ଼ି ଦେଇଛି ଶିକ୍ଷା ଭିତ୍ତିଭୂମି। ଖୋର୍ଦ୍ଧା ଜିଲ୍ଲାର 910ଟି ସରକାରୀ ସ୍କୁଲ କ୍ଷତିଗ୍ରସ୍ତ ଓ ରଜ ପରେ କେମିତି ହେବ ପାଠପଢ଼ା, ସେ ନେଇ ସମସ୍ତେ ଚିନ୍ତାରେ। ଫୋନି ଉଜାଡ଼ି ଦେଇଛି ଶିକ୍ଷା ଭିତ୍ତିଭୂମି। ଖୋର୍ଦ୍ଧା ଜିଲ୍ଲାର 910ଟି ସରକାରୀ ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। ରଜ ପରେ ସ୍କୁଲ ଖୋଲିବ, ହେଲେ ଏଯାଏଁ ମରାମତି କାମ ଆରମ୍ଭ ହୋଇନି। ଜିଲ୍ଲାର ଅନେକ ସ୍କୁଲ ଶ୍ରେଣୀଗୃହର ଆଜବେଷ୍ଟ ଉଡ଼ିଯାଇଛି। ବିଦ୍ୟାଳୟ ପରିସରରୁ ଏଯାଏଁ ଉଠିନି ଭାଙ୍ଗି ପଡ଼ିଥିବା ଗଛ। ବାତ୍ୟାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷାଭୂମି। ଫୋନି ତାଣ୍ଡବରେ ଖୋର୍ଦ୍ଧା ଜିଲ୍ଲାର 910ଟି ସରକାରୀ ସ୍କୁଲର ହାଲ ବେହାଲ। 132ଟି ହାଇସ୍କୁଲ ଏବଂ 778ଟି ପ୍ରାଥମିକ ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର ମୋଟ 134ଟି ଶ୍ରେଣୀଗୃହ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ 209ଟି କ୍ଲାସରୁମ୍ ଆଂଶିକ ଭାଙ୍ଗିରୁଜି ଯାଇଛି। ତେବେ ରଜ ପରେ ସ୍କୁଲ ଖୋଲିବ, ହେଲେ ପିଲାଏ ବସିବେ କୋଉଠି, ପାଠ ପଢ଼ିବେ କେଉଁଠି? ଏଯାଏଁ ତ ମରାମତି କାମ ଆରମ୍ଭ ହେଲାନି। ମାସେରୁ ଅଧିକ ସମୟ ବିତିଗଲାଣି, ହେଲେ କାହାର ଏଯାଏଁ ଚେତା ପଶିଲାନି। ଏମିତି ଅବସ୍ଥାରେ ପାଠପଢ଼ା ବାଧାପ୍ରାପ୍ତ ହେବା ସୁନିଶ୍ଚିତ। ସ୍କୁଲର ହାଲ ଦେଖି ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଚିନ୍ତାରେ। ଆଉ ଜିଲ୍ଲାପାଳ ଚିରାଚରିତ ଉତ୍ତର ରଖି ମୁଣ୍ଡରୁ ଦାୟିତ୍ୱ ଖସାଇଦେଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।